ନମସ୍କାର, ନ୍ୟୁଜ୍ ବୁଲେଟିନ୍ ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ନିର୍ମାଣ ଶ୍ରମିକଙ୍କ ପାଇଁ ଇ ପୋର୍ଟାଲର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଅମିତ ଶାହଙ୍କ ମିଶନ 120+ ଟାର୍ଗେଟ ନିଶ୍ଚିତ ଭାବେ ପୂରଣ ହେବ, କହିଛନ୍ତି ଅରୁଣ ସିଂ। କେଦାରନାଥ ନିକଟରେ ବାୟୁସେନାର ପରିବହନ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ଏକ ମୃତ, ଚାରି ଆହତ। ସିବିଏସ୍ଇ ଦଶମ ଶ୍ରେଣୀ ପିଲାଙ୍କୁ ବଡ଼ ଆଶ୍ୱସ୍ତି, ପୁନର୍ବାର ହେବ ନାହିଁ ଗଣିତ ପରୀକ୍ଷା। ତୈଳ ଦର ବୃଦ୍ଧିକୁ ନେଇ ବିଜେଡିର ବିରୋଧୀ, ଆସନ୍ତା 7ରେ ରାଜ୍ୟବ୍ୟାପୀ ଧାରଣା। ଏଥର ସମ୍ପୂର୍ଣ୍ଣ ଖବର। ନିର୍ମାଣ ଶ୍ରମିକଙ୍କ ପାଇଁ ଇ ପୋର୍ଟାଲର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏପ୍ରିଲ 3ରୁ 9 ତାରିଖ ପର୍ଯ୍ୟନ୍ତ ପାଳନ ହେବ ନିର୍ମାଣ ଶ୍ରମିକ ସେବା ସପ୍ତାହ। ଏନେଇ ଆଜି ଭୁବନେଶ୍ୱରସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ସମାରୋହରେ ଶୁଭ ଉଦ୍ଘାଟନ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅବସରରେ ନିର୍ମାଣ ଶ୍ରମିକଙ୍କ ରେଜିଷ୍ଟ୍ରେସନାରୀ ସୁବିଧା ପାଇଁ ଲୋକସେବା ଅଧିକାରୀ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ସମାରୋହରେ 10,000ରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକ ଯୋଗ ଦେଇଛନ୍ତି। ଆଜି ରାଜ୍ୟସ୍ତରୀୟ ସମାରୋହ ଆରମ୍ଭ ହୋଇଛି। ଶ୍ରମିକଙ୍କ ସହାୟତା ପାଇଁ ଇ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ଏହା ସହିତ ଶ୍ରମିକଙ୍କ ସହାୟତା ପାଇଁ ମଧ୍ୟ ଘୋଷଣା କରିଛନ୍ତି ରାଜ୍ୟ ସରକାର। ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଆବଶ୍ୟକୀୟ ଯୋଗ୍ୟତା 3 ବର୍ଷରୁ କମାଇ ଏକ ବର୍ଷ କରାଯାଇଛି ଓ ଏସ୍ଇସି ସର୍ତ୍ତକୁ କୋହଳ କରାଯାଇଛି। ପ୍ରତ୍ୟେକ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ବିଶ୍ରାମସ୍ଥଳ, ପିଇବା ପାଣି, ପଙ୍ଖା ଓ ଶୌଚାଳୟର ବ୍ୟବସ୍ଥା କରାଯିବ। ଶ୍ରମିକଙ୍କ ପିଲାମାନେ ବୈଷୟିକ ଶିକ୍ଷା ପାଇଁ ଆଇଆଇଟି ଓ ଡିପ୍ଲୋମା କଲେଜରେ ପାଠପଢ଼ା ପୂର୍ବରୁ ଦିଆଯାଉଥିବା ସହାୟତା ପୋର୍ଟାଲରେ ଅନଲାଇନରେ ଆବେଦନ କରିପାରିବେ। ଏହି ସମାରୋହରେ ଅନ୍ୟ ଅତିଥି ଭାବେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗର ପ୍ରମୁଖ ଶାସନ ସଚିବ ଅନୁ ଗର୍ଗ ପ୍ରମୁଖ ଯୋଗ ଦେଇଥିଲେ। Bureau report, Odisha mobile TV. CBSE ଦଶମ ଶ୍ରେଣୀ ପିଲାଙ୍କୁ ବଡ଼ ଆଶ୍ୱସ୍ତି, ପୁନର୍ବାର ହେବ ନାହିଁ ଗଣିତ ପରୀକ୍ଷା।
ସିବିଏସ୍ଇ ଦଶମ ଶ୍ରେଣୀର ଗଣିତ ପ୍ରଶ୍ନ ଲିକ୍ ମାମଲାରେ ଛାତ୍ରଛାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଏନେଇ ସିବିଏସ୍ଇର କର୍ତ୍ତୃପକ୍ଷ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦଶମ ଶ୍ରେଣୀ ଗଣିତର ପୁନଃ ପରୀକ୍ଷା ହେବ ନାହିଁ ବୋଲି ସିବିଏସ୍ଇ ସ୍ପଷ୍ଟ କରିଛି। ମାତ୍ର ଆସନ୍ତା 25 ତାରିଖରେ ହେବାକୁ ଥିବା ଯୁକ୍ତ 2 ଅର୍ଥନୀତି ପରୀକ୍ଷା ନିଷ୍ପତ୍ତି କାୟମ ରଖାଯାଇଛି। ମାର୍ଚ୍ଚ 28ରେ ଦଶମ ଶ୍ରେଣୀ ଗଣିତ ପରୀକ୍ଷା ହୋଇଥିଲା। ଏହି ଗଣିତ ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଚର୍ଚ୍ଚା ହୋଇଥିଲା। ପ୍ରଶ୍ନପତ୍ର ଭାଇରାଲ ନେଇ ତଦନ୍ତ ମଧ୍ୟ କରାଯାଇଥିଲା। ଏହାପରେ କେବଳ ହରିୟାଣା ଓ ଦିଲ୍ଲୀରେ ଦଶମ ଶ୍ରେଣୀ ଗଣିତ ପରୀକ୍ଷା ହେବ ବୋଲି ନିଷ୍ପତ୍ତି ହୋଇଥିଲା। ତେବେ ଏ ସମ୍ପର୍କରେ ସିବିଏସ୍ଇ କର୍ତ୍ତୃପକ୍ଷ ଓ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ଅଧିକାରୀମାନେ ଆଲୋଚନା କରି ପ୍ରଶ୍ନପତ୍ର ଲିକ୍ ଫଳାଫଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ। ଏହି ମାମଲାରେ ଦୁଇ ଜଣ ଶିକ୍ଷକଙ୍କ ସହ ତିନି ଜଣଙ୍କ ପୂର୍ବରୁ ଗିରଫ କରିଛି ଦିଲ୍ଲୀ police. Bureau report, Odisha mobile TV.
Arun Singh କହିଛନ୍ତି, ଅମିତ ଶାହଙ୍କ ମିଶନ 120+ ଟାର୍ଗେଟ ନିଶ୍ଚିତ ଭାବେ ପୂରଣ ହେବ।
ବିଜେପି ଆଗାମୀ 2019 ସାଧାରଣ ନିର୍ବାଚନ ପାଇଁ ଦଳକୁ ସୁଦୃଢ଼ କରିବାକୁ ରଣନୀତି ପ୍ରସ୍ତୁତ କରିଛି। ନିର୍ବାଚନରେ ଅମିତ ଶାହାଙ୍କ ମିଶନ 120 ପ୍ଲସ୍କୁ ପୂରଣ କରିବାକୁ ଦଳ ନିଜକୁ ପ୍ରସ୍ତୁତ କରିଥିବା ବେଳେ ରାଜ୍ୟ କମିଟିରେ କିଛି ପରିବର୍ତ୍ତନ କରିବାର ସମ୍ଭାବନା ରହିଥିବା ସୂଚନା ମିଳିଛି। ଗତକାଲିଠାରୁ ରାଜଧାନୀରେ ଡେରା ପକାଇଥିବା ରାଜ୍ୟ ପ୍ରଭାରୀ ଶ୍ରୀ ଅରୁଣ ସିଂଙ୍କ ଅଧ୍ୟକ୍ଷତାରେ ବିଜେପି କାର୍ଯ୍ୟାଳୟରେ ମଙ୍ଗଳବାର ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ଅମିତ ଶାହାଙ୍କ ଗସ୍ତକୁ ନେଇ ଆଲୋଚନା ହୋଇଛି। 4 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହା ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଭବାନୀପାଟଣାରେ ପହଞ୍ଚିବେ। ଭବାନୀପାଟଣାଠାରେ ଅନୁଷ୍ଠିତ ହେବାକୁ ଥିବା ବିଶାଳ ସମାବେଶରେ ଶାହା ଯୋଗଦେଇ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେବେ। ସେହିପରି ଶାହା ଏପ୍ରିଲ 5 ତାରିଖରେ ବଲାଙ୍ଗୀରଠାରେ ଅନୁଷ୍ଠିତ ହେବାକୁ ଥିବା ବିଶାଳ ଯୁବ ସମାବେଶରେ ଯୋଗଦେବେ ବୋଲି ବିଜେପି ପ୍ରଭାରୀ ଅରୁଣ ସିଂ ସୂଚନା ଦେଇଛନ୍ତି। Bureau report, Odisha mobile TV.
Paradip IFFCO gate ସମ୍ମୁଖରେ ଶ୍ରମିକଙ୍କ ଧାରଣା। ପାରାଦୀପରେ ଥିବା ଦୁଇଟି କମ୍ପାନୀରେ ଚାଲିଥିବା ଧାରଣା ପ୍ରଶାସନର ମୁଣ୍ଡବିନ୍ଧାର କାରଣ ସାଜିଛି। ଦୀର୍ଘ 8 ଦିନ ହେଲା ଧାରଣା ଦେଇଥିବା ଇଫ୍କୋ ଜମିହରା ଛଟେଇ କର୍ମଚାରୀ ପରିବାର ଗେଟ୍ ସମ୍ମୁଖରେ ମା ମଙ୍ଗଳାଙ୍କ ପୂଜା କରି ଅଦିନ ପ୍ରତିବାଦ କରିଛନ୍ତି।
ଦୀର୍ଘ 14 ବର୍ଷ ହେଲା ଇଫ୍କୋ କମ୍ପାନୀ ସେମାନଙ୍କୁ ଛଟେଇ କରିବା ସହିତ ପ୍ରତାରଣା କରିଚାଲିଛି। ଏପରିକି ଆରବିସିଙ୍କ ନିର୍ଦ୍ଦେଶକୁ କମ୍ପାନୀ ପାଳନ କରୁନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଆଜି ମା ମଙ୍ଗଳାଙ୍କ ଶେଷ ପୂଜା ଥିବାରୁ ସେମାନେ ଇଫ୍କୋ ଗେଟ୍ ସମ୍ମୁଖରେ ପଞ୍ଚେଇ କରି ପୂଜା କରିଛନ୍ତି। ସେମାନଙ୍କ ଭାଗ୍ୟ ମା ମଙ୍ଗଳା ନିର୍ଦ୍ଧାରଣ କରିବେ ବୋଲି ସେମାନେ ପ୍ରକାଶ କରିଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। କେଦାରନାଥ ନିକଟରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ଏକ ମୃତ, ଚାରି ଆହତ।
ଭାରତୀୟ ବାୟୁସେନାର ଏକ ପରିବହନ ହେଲିକପ୍ଟର ମଙ୍ଗଳବାର ଦିନ ଉତ୍ତରାଖଣ୍ଡ କେଦାରନାଥଠାରେ ଦୁର୍ଘଟଣା ହେବା ଫଳରେ ଜଣଙ୍କର ମୃତ୍ୟୁ ଘଟିବା ସହ ପାଇଲଟଙ୍କ ସମେତ ଅନ୍ୟ ଚାରି ଜଣ ଆହତ ହୋଇଛନ୍ତି। ହସ୍ତଗତ ହୋଇଥିବା ଘଟଣାର ବିବରଣୀରୁ ପ୍ରକାଶ, ଭାରତୀୟ ବାୟୁସେନାର ଏକ ପରିବହନ ହେଲିକପ୍ଟର ମଙ୍ଗଳବାର ମଧ୍ୟାହ୍ନରେ ଉତ୍ତରାଖଣ୍ଡର କେଦାରନାଥ ମନ୍ଦିର ନିକଟରେ ଥିବା ଏହି ହେଲିପ୍ୟାଡ୍ରେ ଅବତରଣ କରିବାକୁ ଉଦ୍ୟମ କରୁଥିବା ବେଳେ ସେଠାରେ ଥିବା ଏକ ବିରାଟକାୟ ଲୌହ ବିଦ୍ୟୁତ୍ ଖୁମ୍ବରେ ପିଟି ହୋଇଯାଇଥିବା ସହ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟରଟି ମୋଟ 8 ଜଣ ଥିଲେ। ଏମାନଙ୍କ ମଧ୍ୟରୁ ଜଣେ ପାଇଲଟ ଓ ଅନ୍ୟ ଜଣେ କୋ ପାଇଲଟ ଥିବାବେଳେ ଅନ୍ୟ 6 ଜଣ ଯାତ୍ରୀ ଥିଲେ। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିବା ସହ ପାଇଲଟଙ୍କ ସମେତ ଅନ୍ୟ ଚାରି ଜଣ ଆହତ ହୋଇଥିଲେ। ତେବେ ସମସ୍ତ ଆହତ ଏବଂ ସମ୍ପୂର୍ଣ୍ଣ ବିପଦମୁକ୍ତ ଥିବା ଜାଣିବାକୁ ମିଳିଛି। Bureau report, Odisha mobile TV.
Kalahandi ଜିଲ୍ଲା ଖଲିଆପାଲି ଗ୍ରାମରେ ନିଆଁ ଲାଗି ଚାଷ ଜମି ନଷ୍ଟ।
କଳାହାଣ୍ଡି ଜିଲ୍ଲା ରାମପୁର ଅନ୍ତର୍ଗତ ଖଲିଆପାଲି ଗ୍ରାମରେ ନିଆଁ ଲାଗି ଚାଷ ଜମି ନଷ୍ଟ ହୋଇଯାଇଛି। ସୂଚନା ମୁତାବକ, ଦୁର୍ବୃତ୍ତମାନେ ଜମିରେ ନଡ଼ା ପଡ଼ିବା ପାଇଁ ନିଆଁ ଲଗାଇଥିବା ବେଳେ ପ୍ରାୟ 5 ହେକ୍ଟର ଜମି ନଷ୍ଟ ହୋଇଯାଇଛି। ଜମିରେ ଚାଷୀମାନେ ମୁଗ, ବିରି ଫସଲ କରିଥିଲେ। ପରେ ଗ୍ରାମ ଲୋକ କାର୍ଲାମୁଣ୍ଡା ଅଗ୍ନିଶମ ବିଭାଗକୁ ଫୋନ୍ ଯୋଗେ ଜଣାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଓ ଗ୍ରାମର ଲୋକେ ନିଆଁ ଲିଭେଇଥିଲେ। କଳାହାଣ୍ଡିରୁ ଗୋପବନ୍ଧୁଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।
ତୈଳ ଦର ବୃଦ୍ଧିକୁ ନେଇ ଆସନ୍ତା 7 ତାରିଖରେ ରାଜ୍ୟବ୍ୟାପୀ ଧାରଣା ଦେବ ବିଜେଡି। ଅହେତୁକ ତୈଳ ଦର ବୃଦ୍ଧିକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଇଥିବା ବେଳେ ଆରମ୍ଭ ହୋଇଯାଇଛି ରାଜନୀତି। ଏହାକୁ ପ୍ରସଙ୍ଗ କରି ରାଜରାସ୍ତାକୁ ଓହ୍ଲାଇବାକୁ ଘୋଷଣା କରିଛି ବିଜୁ ଜନତା ଦଳ। ତୈଳ ଦର ବୃଦ୍ଧି ଅର୍ଥନୀତିକୁ ପ୍ରଭାବିତ କରିଛି। କେନ୍ଦ୍ର ସରକାର ତୈଳ ବୃଦ୍ଧିକୁ ନେଇ କୌଣସି ସ୍ପଷ୍ଟ ମତ ରଖୁନଥିବା ବେଳେ ସାଧାରଣ ଜନତାକୁ ବିଭ୍ରାନ୍ତି କରୁଛନ୍ତି। ତେଣୁ ଏହାର ପ୍ରତିବାଦରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ଆଗାମୀ 7 ତାରିଖରେ ରାଜ୍ୟବ୍ୟାପୀ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା ସୂଚନା ଦେଇଛନ୍ତି। ଶେଷରେ ନଜର ପକାଇବା ପୁଣି ହେଡଲାଇନ୍ସ ଉପରେ। ନିର୍ମାଣ ଶ୍ରମିକଙ୍କ ପାଇଁ ଇ ପୋର୍ଟାଲର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଅମିତ ଶାହଙ୍କ ମିଶନ 120+ ଟାର୍ଗେଟ ନିଶ୍ଚିତ ଭାବେ ପୂରଣ ହେବ, କହିଛନ୍ତି ଅରୁଣ ସିଂ। କେଦାରନାଥ ନିକଟରେ ବାୟୁସେନାର ପରିବହନ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ଏକ ମୃତ, ଚାରି ଆହତ। ସିବିଏସ୍ଇ ଦଶମ ଶ୍ରେଣୀ ପିଲାଙ୍କୁ ବଡ଼ ଆଶ୍ୱସ୍ତି, ପୁନର୍ବାର ହେବ ନାହିଁ ଗଣିତ ପରୀକ୍ଷା। ତୈଳ ଦର ବୃଦ୍ଧିକୁ ନେଇ ବିଜେଡିର ବିରୋଧୀ, ଆସନ୍ତା 7ରେ ରାଜ୍ୟବ୍ୟାପୀ ଧାରଣା। ବର୍ତ୍ତମାନ ପାଇଁ ନ୍ୟୁଜ୍ ବୁଲେଟିନ୍ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।